ଅରୁଣ ଅତନୁଙ୍କୁ ସିବିଆଇ ନୋଟିସ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିର୍ବାଚନ ଆସିଲେ ସିବିଆଇ ତତ୍ପର ହୁଏ, ଏଭଳି ବହୁତ ପୂର୍ବରୁ କରିବାର ଥିଲା ବୋଲି କହିଛନ୍ତି ନିରଞ୍ଜନ। ପୋଲିସ ସିବିଆଇ ମଧ୍ୟରେ ସଲାସୁତରା ରହିଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପିର ଦୁଇ ଜଣ ନେତାଙ୍କୁ ନୋଟିସ୍ ପ୍ରସଙ୍ଗରେ ନିରଞ୍ଜନ କହିଛନ୍ତି, ବିଜେଡି ବିଜେପି ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି।
ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ସେହିପରି ସନ୍ଦେହ କରିବା ସ୍ୱାଭାବିକ। କିନ୍ତୁ ଯାହା ବି ପୁଲିସ ବା ସିବିଆଇ କରିଛି, ଏହା ବହୁ ପୂର୍ବରୁ କରିବାର ଆବଶ୍ୟକତା ଥିଲା। ଏହା ସତ୍ୟ ଯେ ରାଜ୍ୟରେ ଚିଟ୍ଫଣ୍ଡ ଦ୍ୱାରା ବହୁ ଜନସାଧାରଣ କ୍ଷତି ସହିଛନ୍ତି ଏବଂ ସବୁ ଚିଟ୍ଫଣ୍ଡ, ବହୁ ଚିଟ୍ଫଣ୍ଡର ସରକାରୀ ଦଳର ବ୍ୟକ୍ତିମାନେ ପୃଷ୍ଠପୋଷକ ଥିଲା ପରି ମନେ ହୁଏ ବା ସେଥିରେ ଇନଭଲ୍ଭ ଅଛନ୍ତି ବୋଲି ସମ୍ବାଦ ବାହାରିଥିଲା। ଯଦି ବାହାରିଥିଲା, ତାହେଲେ ସିବିଆଇ କାହିଁକି ପଦକ୍ଷେପ ନ ନେଉଥିଲା, ଚୁପଚାପ ହେଇ କାହିଁକି ବସିଥିଲା? ମୁଁ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ବର୍ତ୍ତମାନ ସିବିଆଇ ଆକ୍ସନ୍ ନେଲା ବେଳକୁ ତାକୁ ଗୋଟିଏ ରଙ୍ଗ ଦିଆଯାଇଥାଇପାରେ। ଚିଟ୍ ଫଣ୍ଡଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଇସ୍ୟୁ। ହଜାର ହଜାର ଲୋକ ସେଥିରେ କ୍ଷତିଗ୍ରସ୍ତ ହେଇଛନ୍ତି। ତେଣୁ ଯେକୌଣସି ରାଜନୈତିକ ଦଳ ସେ ବିଷୟ ଉଠେଇବ। ଆମେ ଯେତେବେଳେ ସଭା କରୁଛୁ, ଆମେ କ'ଣ ଚିଟ୍ଫଣ୍ଡ କଥା କହୁନୁ? ଆମେ ବି ଚିଟ୍ଫଣ୍ଡ କଥା କହୁଛୁ, ସମସ୍ତେ କହୁଛନ୍ତି, ସାରା ସାଧାରଣ ଲୋକ ମନ ଭିତରେ ଅଛି। କିନ୍ତୁ ଆଶାନୁରୂପ ପଦକ୍ଷେପ ସିବିଆଇ ତରଫରୁ ଅତୀତରେ ନିଆଯାଇନଥିଲା, ସମସ୍ତେ ଜାଣନ୍ତି। ଚିଟ୍ଫଣ୍ଡ ବାଲା ଯାଇକି ନବୀନବାବୁଙ୍କ ଘରେ ପଶିକି କ'ଣ ଫଟୋ ଉଠେଇ ନାହାନ୍ତି? ଉଠେଇଛନ୍ତି କି ନାହିଁ? ଏବଂ ବହୁ ଚିଟ୍ଫଣ୍ଡ କମ୍ପାନୀ ସହିତ ବହୁ ସରକାରୀ ଅଫିସର, ବହୁ ରାଜନେତା ସଂଶ୍ଳିଷ୍ଟ ହେବାର ଖବର କ'ଣ ଆପଣମାନଙ୍କ ପାଖରେ ନାହିଁ? ତା ସତ୍ତ୍ୱେ ସିବିଆଇ ଏତେ ସ୍ଲୋଲି ମୁଭମେଣ୍ଟ କଲେ କାହିଁକି? ତେଣୁ ସାଧାରଣ ଲୋକଙ୍କ ଭିତରେ ଗୋଟେ ସନ୍ଦେହ, ତାକୁ ସିଏ ଗୋଟିଏ ଏକମାତ୍ର ଉପାୟ ଥିଲା ଯେଉଁଥିପାଇଁ କି ଶାସକ ଦଳ ଏବଂ କେନ୍ଦ୍ର ଶାସିତ ଦଳ ଭିତରେ ସମଝୋତା ଅଛି ବୋଲି। ସିବିଆଇ ପୋଲିସକୁ ତ 100% ୟୁଟିଲାଇଜ୍ ହେଉଛନ୍ତି, ସାଧାରଣ କଥାରେ ବି ୟୁଟିଲାଇଜ୍ ହେଉଛନ୍ତି। ଇଏ ତ ବଡ଼ କଥା। ଗାଁ ଗଣ୍ଡାରେ ଯେଉଁ ସବୁ ମାଲି ମକଦ୍ଦମା ହେଉଛି ଏବଂ ସାଧାରଣ ଲୋକଙ୍କ ଉପରେ ଯେପରି ପ୍ରୋଟେକ୍ସନ୍ ମିଳିବା କଥା ସାଧାରଣ ଲୋକଙ୍କୁ, ସେ ମିଳୁନାହିଁ। ଥାନା ଗୁଡ଼ିକ ଯେମିତି ବିଜେଡ଼ି ବାଲାଙ୍କ ଅଫିସ୍ ହେଇଯାଇଛି, ବ୍ଲକ ଥାନା ସବୁ ବିଜେଡ଼ି ବାଲାଙ୍କ ଅଫିସ୍, କଲେକ୍ଟର ଏସ୍ପି ମଧ୍ୟ ମାନେ ବିଜେଡ଼ିର କର୍ମକର୍ତ୍ତା ଭଳିଆ କାମ କରୁଛନ୍ତି।